ଠାକୁରଙ୍କର ଡୋରି ଲାଗିଲା ଆଉ ଆଜି ଚାଲିଲି ରଥଯାତ୍ରା ଦେଖିବା ପାଇଁ ଆମେରିକାରେ। ପ୍ରଥମ ଥର ରଥଯାତ୍ରା ମୋ ଜିନ୍ଦଗିରେ ମୁଁ ଦେଖିବାକୁ ଆସିଛି। କେବେ ବି ପୁରୀରେ ଦେଖିନି କି ଆଉ କୋଉଠି ବି ଦେଖିନି। ପହଞ୍ଚୁ ପହଞ୍ଚୁକା ମନ୍ଦିର ତ ବହୁତ ସୁନ୍ଦର ଲାଗିଲା। ମନ୍ଦିର ଭିତରକୁ କ'ଣ ପଶିବି, ଦେଖିଲି ରଥ ଅଲରେଡ଼ି ବାହାରକୁ ବାହାରି ସାରିଥିଲା ଆଉ ଲୋକ ତାଙ୍କ ପଛରେ ଯାଉଥିଲେ। ସେଥିପାଇଁ ମୁଁ ବି ପିଛା କରିକି ପଛେ ପଛେ ପହଞ୍ଚିଗଲି। ପହଞ୍ଚି ସାରିକି ଠାକୁରଙ୍କର ଭଲ ଭାବରେ ଦର୍ଶନ କରିପାରୁନଥିଲି। ସେଥିପାଇଁ ଚାଲିଥିଲି ମନେ ମନେ ଭାବି ଭାବିକା କ'ଣ ହବ, କିନ୍ତୁ ହଠାତ୍ କି ମୋ ହାତକୁ ଦୌଡ଼ି ଆସିକି ପହଞ୍ଚିଗଲା ରଥ ଟାଣିବା ପାଇଁ। ଜାଣିକି ବଡ଼ ଖୁସି ଲାଗିଲା। ଆଉ ପୁରା ଫାଙ୍କା ବି ଥିଲା ସେତେବେଳେ। ସେଥିପାଇଁ ରଥ ଟାଣିବାର 5 ମିନିଟ୍ ଯାଇଛି, ତାପରେ ଏତିକି ଭିଡ଼ ହେଇଗଲା ଯେ ଆଉ ଖାଲି ଦଉଡ଼ି ଛୁଇଁ ପାରିଲି, ଆଉ ଟାଣିବାକୁ ମୌକା ମିଳିଲାନି। କିନ୍ତୁ ଯେତିକି ମିଳିଲା ସେତିକିରେ ମୁଁ ବହୁତ ସନ୍ତୁଷ୍ଟ ଆଉ ବହୁତ ଖୁସି। ଆଉ ସେଠି ଯେତିକି ଭଲେଣ୍ଟିୟର ଥିଲେ, ତାଙ୍କ ପାଖରୁ ପରମିସନ ନେଇକି ଗଲି। ଠାକୁରଙ୍କର ସାମ୍ନାରୁ ପୁରା ଭଲ ଭାବରେ ରେକର୍ଡ଼ିଂ କରିକି ଆଣିପାରିବି ଆପଣମାନଙ୍କ ପାଇଁ। ଆଉ ସେଠି ଲୋକ ଆକ୍ଚୁଆଲି ବହୁତ ଦୂର ଦୂରାନ୍ତରୁ ଆସିଥିଲେ। ଆପଣମାନେ ଭାବୁଥିବେ ରଥଯାତ୍ରା ତ ସରିଗଲାଣି, 2 ଦିନ ତଳେ ହେଇଯାଇଥିଲା, ତ ଆଜି କ'ଣ ପାଇଁ? ଆମେରିକାରେ ଆକ୍ଚୁଆଲି କ'ଣ କରନ୍ତି ନା, ବହୁତ ଦୂର ଦୂରରୁ ଲୋକ ଆସନ୍ତି ପବ୍ଲିକ ପାଇଁ। ସେଥିପାଇଁ ସେମାନେ କ'ଣ କରନ୍ତି ନା, ଶନିବାର ରବିବାର ଦେଖିକି ହିଁ କରନ୍ତି। ଯଦି ସେଇଦିନ, ଯେଉଁଦିନ ରଥଯାତ୍ରା ଥିଲା, ସେଇଦିନ କରିଥାନ୍ତେ, ତାହେଲେ ଏତିକି ଭିଡ଼ ହେଇପାରିନଥାନ୍ତା। ଆଉ କାଲି ଏଲଏରେ ଥିଲା ଆଉ ଆଜି ଆମର ଏଇଠି ପାଖରେ ହଉଥିଲା। ସେଥିପାଇଁ ଆସିବି ନ ଆସିବି କି ହେଇ ହେଇକା ଉଠିକି ପଳେଇ ଆସିଲି। ଏଠି ଖାଲି ଓଡ଼ିଆ ଲୋକ ନାହାନ୍ତି, ବଙ୍ଗାଳୀ, ହିନ୍ଦୀ, ତେଲୁଗୁ, ତାମିଲ ସେମାନେ ବି ସବୁ ଅଛନ୍ତି। ଆଉ ଏଠି ଏମିତି ଦଳେ ଲୋକ ଆସିଥିଲେ, ଯେଉଁମାନେ କି ନାଚ ଗୀତ ବି କରୁଥିଲେ ବସିକି, ବହୁତ ବଢ଼ିଆ ଲାଗୁଥିଲା। ଆଉ ହରିବୋଲ, ଜୟ ଜଗନ୍ନାଥ ଏଇ ସବୁ ଧ୍ୱନିରେ ନା ପୁରା ପ୍ରକମ୍ପିତ ହଉଥିଲା ଚାରିଆଡ଼େ। ତାପରେ ଯେତେବେଳେ ସବୁ କିଛି ବଢ଼ିଆ ଭାବରେ ଦର୍ଶନ ହେଇଗଲା, ରଥ ବି ଟାଣି ସାରିଲି, ଚାଲିଲି ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। କ'ଣ ପାଇଁ ନା ମନ୍ଦିର ଭିତରକୁ ବିଲକୁଲ ବି ଯାଇନଥିଲି ଆଉ କେବେ ବି ଦେଖିନି। ସେଠି ରେକର୍ଡ଼ିଂ କରିବାକୁ ଆଲାଉ କଲେନି। ତାପରେ ସେଠି ଗୋଟେ ଜାଗାରେ ଅନ୍ନ ପ୍ରସାଦ ସବୁ ବଢ଼ା ହଉଥିଲା, ସେଠିକି ଗଲି। ଅରୁଆ ଭାତ, ଡାଲମା, ଦହି ଭାତ ଆଉ କ୍ଷୀରି ମିଳିଲା। ଆଉ ସେ ଅରୁଆ ଭାତ ଡାଲମା ତ ବହୁତ ଟେଷ୍ଟି ଲାଗୁଥିଲା, ଦହି ଭାତ ବି ବହୁତ ବଢ଼ିଆ ଥିଲା, ଆଉ କ୍ଷୀରିଟା ତ ପୁରା ଏ କ୍ଲାସ୍ ହିଁ ଥିଲା, ଜିଭ ପୋଡ଼ି ଯାଉଥିଲା। ଯାହା ହଉ, ଭଗବାନଙ୍କ କୃପାରୁ ଆଜି ଆସିକି ଏମିତି ଦର୍ଶନ କରିପାରିଲି ଆଉ ଏତେ ବଢ଼ିଆ ପ୍ରସାଦ ସେବନ କରିପାରିଲି, ସେଥିପାଇଁ ନିଜକୁ ବହୁତ କୃତକୃତ୍ୟ ମନେ କରୁଥିଲି।